ସକାଳୁ ସକାଳୁ ଆସିଲା ବଡ଼ ଦୁଃଖ ଖବର। ଓଡ଼ିଆ ଅଭିନେତା ଅଶ୍ରୁମୋଚନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ନାଳକୁ ଖସି ପଡ଼ିଛି ଅଶ୍ରୁମୋଚନଙ୍କ ଗାଡ଼ି। ଏବେ ସାରା ଓଡ଼ିଶାବାସୀ ଅଶ୍ରୁମୋଚନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଅଶ୍ରୁମୋଚନଙ୍କ ଗାଡ଼ି ଦୁର୍ଘଟଣା ହେବା ଖବର ସାମ୍ନାକୁ ଆସିବା ପରେ ଚିନ୍ତାରେ ପଡ଼ିଯାଇଥିଲେ ଓଡ଼ିଶାବାସୀ। କାରଣ ଅଶ୍ରୁମୋଚନଙ୍କ ଗାଡ଼ି ନାଳକୁ ଖସି ପଡ଼ିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା ପରେ କିପରି ଅଛନ୍ତି ଅଶ୍ରୁମୋଚନ? ଅଶ୍ରୁମୋଚନ ମହାନ୍ତିଙ୍କ କାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏବେ ଅଶ୍ରୁମୋଚନଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହାନ୍ତି ଓଡ଼ିଶାବାସୀ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଦୁର୍ଘଟଣା କିପରି ହୋଇଥିଲା ଆଉ ଏହି ଦୁର୍ଘଟଣାରେ ଅଶ୍ରୁମୋଚନଙ୍କ ସ୍ୱାସ୍ଥ୍ୟର କୌଣସି କ୍ଷତି ହୋଇନାହିଁ ତ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, କଟକରୁ ବିଳମ୍ବିତ ରାତିରେ ସୁଟିଂ ସାରି ନିଜେ କାର ଚଳାଇ ସାରି ଘରକୁ ଫେରୁଥିଲେ ବିଶିଷ୍ଟ ଅଲିଉଡ ଅଭିନେତା ଅଶ୍ରୁମୋଚନ ମହାନ୍ତି। ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣାର ସାମ୍ନା କରିଛନ୍ତି। କାରରେ ଯାଉଥିବା ବେଳେ ସେ ଭୁବନେଶ୍ୱରର କଳାଝରି ନିକଟ ଦୟା କେନାଲରେ ଅଘଟଣର ଶିକାର ହୋଇଛନ୍ତି। ତାଙ୍କ କାର ଆଗକୁ କୁକୁର ଆସିଯିବାରୁ ଏହି ଅଘଟଣ ଘଟିଛି। ସେ ନିୟନ୍ତ୍ରଣ ହରାଇଥିଲେ ଏବଂ କାରଟି କେନାଲ ଭିତରକୁ ଖସି ପଡ଼ିଛି। ତେବେ ସବୁଠୁ ବଡ଼ ଖବର ହେଉଛି, ସୌଭାଗ୍ୟବଶତଃ ସେ ସୁରକ୍ଷିତ ଅଛନ୍ତି। ସୂଚନା ଅନୁଯାୟୀ, ପ୍ରତାପ ନଗରରୁ ପଟିଆ ଯିବାବେଳେ ଚଳାଇବା ବେଳେ ଭାରସାମ୍ୟ ହରାଇ ପିଟି ହୋଇଥିଲେ ସେ। କାର କେନାଲ ଭିତରକୁ ଖସି ଯାଇଥିଲା। ଦୁର୍ଘଟଣା ପରେ ଅଶ୍ରୁମୋଚନ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଶ୍ରୀରାମ ପଣ୍ଡାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଛବି କୁରୁକ୍ଷେତ୍ରରେ 1988 ଜରିଆରେ ଅଲିଉଡରେ ପାଦ ଥାପିଥିଲେ। ଏହାପରେ ସେ ଦୀର୍ଘ 37 ବର୍ଷ ଧରି ଅଭିନୟ ଜଗତରେ ସକ୍ରିୟ ଅଛନ୍ତି। ତାଙ୍କ ଅଭିନୀତ କେତେକ ଉଲ୍ଲେଖନୀୟ ଛବି ମଧ୍ୟରେ ରହିଛି ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ସୁନା ସଂସାର, ସିଂହ ବାହିନୀ, କିଏ କାହାର ଧର୍ମ ସହିଲେ ହେଲା, ସୁନା ପାଲିଙ୍କି, କାଶିଆ କପିଳା, ଏମିତି ଅନେକ ଚଳଚ୍ଚିତ୍ରରେ ଅଶ୍ରୁମୋଚନ ନଜର ଆସିଛନ୍ତି। ତେବେ କୁକୁର ପାଇଁ କାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଅଶ୍ରୁମୋଚନ ଏବେ ସୁରକ୍ଷିତ ଥିବା ସୂଚନା ମିଳୁଛି।